ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକିକି ବାରମ୍ବାର ରୁହି ଫୋର୍ସ କରେ କି ଆଇଁଷ ଖାଇବା ପାଇଁ, ତା ବ୍ରତ ଭାଙ୍ଗିବା ପାଇଁ। ଏପଟେ ରୁହି କହିବ କି ଦେଖ ଚିକି, ତୁ ଯଦି ଏମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ତୋତେ ତ ଏ ଚିକେନ୍ ଖାଇବାକୁ ପଡ଼ିବ, ତୋତେ ତୋ ବ୍ରତ ଭାଙ୍ଗିବାକୁ ପଡ଼ିବ। କ'ଣ କହୁଛୁ, ମୋ କଥା ରାଜି? ଏପଟେ ମାଧବୀ ରୁହି କଥାରେ ଏକମତ ହେଇକି କହିବ କି, ମାଧବୀ କହିବ, ରୁହି, ଏଇଟା ଭାବିବାର ସମୟ ନୁହେଁ, ଏଇଟା ତୋତେ ଖାଇବାକୁ ପଡ଼ିବ, ତୋ ବ୍ରତ ଭାଙ୍ଗିବାକୁ ପଡ଼ିବ, ନହେଲେ ଏମାନେ ବଞ୍ଚିବେ କେମିତି? ତୁ ତ ଝିଟିପିଟି କଥା ଭଲସେ ଜାଣିଛୁ ନା? ଏପଟେ ମାଧବୀ କଥା ଶୁଣି କାମିନୀ କହିବେ କି ମାଧବୀ, ତୋର ଏତେ ବଡ଼ ସାହସ! ଏପଟେ ଚିକି ମନେ ମନେ ଦେବୀ ମାଆଙ୍କୁ ସ୍ମରଣ କରିବ, ମା, ମମି, ତୁ କିଛି ନା କିଛି ଚମତ୍କାର କର ମା, ମୋ ଏଇ ବ୍ରତକୁ ମୋତେ ସୁରକ୍ଷା ଦେ, ମୋ ବ୍ରତ ଭାଙ୍ଗିନି ମା, କିଛି ତ କିଛି ଚମତ୍କାର କର, ମୋତେ ଏ ବିପଦରୁ ଉଦ୍ଧାର କର। ଏମିତି କହି ବହୁତ ସାରା ଦେବୀ ମାଆଙ୍କୁ ସ୍ମରଣ କରେ। ଏପଟେ ରୁହି କହିବେ କି ଆରେ ହେ, ଏମାନଙ୍କୁ ଆହୁରି କଣ୍ଢେଇ ପରିକା ନଚେଇବାକୁ ପଡ଼ିବ, ନହେଲେ ଏମାନେ ସୁଧରିବେନି। ଆରେ ନଚାଅରେ ସେମାନଙ୍କୁ। ଏମିତି ୱାର୍ଣ୍ଣିଂ ଦିଏ ରୁହି ତା ଗୁଣ୍ଡାମାନଙ୍କୁ। ଆଉ ଗୁଣ୍ଡାମାନେ ମନ ଇଚ୍ଛା ବହୁତ ଖୁସିରେ କଣ୍ଢେଇ ପରିକା ସୁଗନ୍ଧା ଆଉ ନିଧିକୁ ନଚେଇବାକୁ ଲାଗନ୍ତି, ଆଉ ସେମାନେ ମନ ଇଚ୍ଛା ବହୁତ ଖୁସି ହୁଅନ୍ତି। ଏପଟେ ଚିକି କହିବ କି ରୁହି, ତୁ କାହିଁ ଏମିତି କରୁଛୁ ରେ, ଏମିତି କରନା। ରୁହି କହିବ, ହେଲେ ମୁଁ କ'ଣ କରିବି, ତୁ ତ ମୋ କଥା ମାନୁନା, ତୋତେ ତ ତୋ ପରିବାରକୁ ଏମିତି କଷ୍ଟ ଦେଖିଲେ ତୋତେ ଭଲ ଲାଗୁଛି ନା? କିନ୍ତୁ ମୁଁ କରିବି, ହଜାର ଥର କରିବି, ହେଲା କରିବି ମାନେ କରିବି। ତୁ ତୋ ବ୍ରତ ଭାଙ୍ଗୁନୁ, କଥା ରଖୁନୁ, ହେଲେ ମୁଁ କ'ଣ କରିବି? ମୋତେ ତ ବହୁତ ମଜା ଆସୁଛି ନା। ତୁ କ'ଣ କରିବୁ କ'ଣ ନାହିଁ ସେଇଟା ତୁ ଭାବେ। ଏମିତି କହିବା ମାତ୍ରେ ଚିକି ଏପଟେ ରାଜେନ୍ଦ୍ର ଯାଉଥିବା ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ରୁହି ଗୋଟେ ଫୁଲଦାନୀ ଫୋପାଡ଼ିକି ରାଜେନ୍ଦ୍ରକୁ ଅଟକାଇବାକୁ ଚେଷ୍ଟା କରେ, ଆଉ କହିବ କି ତୁମର ସାହସ କେମିତି ହେଲା ମୋ କଥାରୁ ଓହରିବା ପାଇଁକା? ମୋ ବିନା ପରମିସନରେ ତୁମେ ଯାଉଛ ସେମାନଙ୍କୁ, ଆର ପରିଣାମ କ'ଣ ହେବ ଜାଣିପାରୁଛଟି? ଏମିତି ବହୁତ ସାରା ଧମକ ଦେଇ ଚାଲେ ରାଜେନ୍ଦ୍ରକୁ। ଆଉ ରାଜେନ୍ଦ୍ର ଏକଦମ ଚୁପ୍ ହେଇଯାଏ ରୁହି କଥା ଶୁଣିକି। କହିବେ କି ମୁଁ ଚିକି ତ ୟାର ଫଳ ଭୋଗିବାକୁ ପଡ଼ିବ ନା, ତେଣୁକରି ତୁମେମାନେ କେହି ବି ଆଗକୁ ଆସିବାକୁ ଚେଷ୍ଟା କରନି। ଏମିତି ବହୁତ ସାରା ଧମକ ଚମକ ଦିଏ ପୁରା ଅଗସ୍ତି ପରିବାରକୁ, ଆଉ ଚିକିର ବ୍ରତକୁ ଭାଙ୍ଗିବା ପାଇଁ ପୁରା ଲାଗି ପଡ଼େ। ଏପଟେ ସୁଗନ୍ଧା କହିବ କି ନା ଚିକି, ତୁ ଜମା ସେ ରୁହି କଥା ଶୁଣୁନା, ତୁ ବ୍ରତ ଭାଙ୍ଗେନା ମା, ଆମର ଛାଡ଼ିକି ଯାହା ହେଇଯାଉ ତୁ ଜମା ବ୍ରତ ଭାଙ୍ଗେନା, ତୁ ଜମା। ଏମିତି ବହୁତ ସାରା ରାଣୀ ନିୟମ ଦିଅନ୍ତି ସୁଗନ୍ଧା ଚିକିକି ଅଟକାଇବା ପାଇଁ, ବ୍ରତ ଭାଙ୍ଗିବା ପାଇଁ। କିନ୍ତୁ ଚିକି କ'ଣ କରିବ କ'ଣ ନାହିଁ ସେ ପୁରା କନଫ୍ୟୁଜ୍ ହେଇଯାଏ, ଆଉ ବାଧ୍ୟ ହୁଏ ସେ ଚିକେନ୍ ଆଡ଼ିକି ହାତ ବଢ଼େଇବା ପାଇଁକା। ଆଉ ତା ଗୋଟେ ପଟେ ତା ପରିବାର ଆଉ ଗୋଟେ ପଟେ ତା ବ୍ରତ, ଚିକି କ'ଣ କରିବ କ'ଣ ନାହିଁ ସେ ନିଜେ ହିଁ ଜାଣିପାରେନି। ଚିକିର ଏ କଷ୍ଟ ଦେଖି କାମିନୀ କହିବ କି ଦେଖ ରୁହି, ତୁ ଏମିତି ଏତେ ବଡ଼ ଦଣ୍ଡ ଦେ ନା, ଏମିତି ଭୁଲ କରନା, ଦେଖ ରୁହି। ଏମିତି କାମିନୀ ବହୁତ ସାରା କାନ୍ଦିକି ଚିକି ରୁହିକୁ ରିକ୍ୱେଷ୍ଟ କରନ୍ତି। କିନ୍ତୁ ଏପଟେ ରୁହି କହିବା ମାତ୍ରେ ତା ଗୁଣ୍ଡାମାନେ ସୁଗନ୍ଧା ଆଉ ନିଧିକୁ ବହୁତ କଣ୍ଢେଇ ପରିକା ନଚେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଚିକି ତା ବ୍ରତ ଭାଙ୍ଗିବାକୁ ଯାଉଥିବା ସମୟରେ ଠିକ୍ ବାହାରୁ ଗୋଟେ ଛୁରୀ ଆସେ, ଆଉ ଠିକ୍ ସେତିକିବେଳେ ନିଧି ଆଉ ସୁଗନ୍ଧାଙ୍କ ଦୌଡ଼ା ଖୋଲିଯାଏ, ଆଉ ଚିକିଙ୍କ ହାତରୁ ସେ ଚିକେନ୍ ପିସ୍ ଗଳିଯାଏ। ଆଉ କିଏ କରିଛି? ରୁହି ବହୁତ ଜୋରେ ରାଗେ, କିଏ ମୋର ଏତେ ବଡ଼ ସାହସ, ମୋ କାହାର ଏତେ ବଡ଼ ସାହସ ମୋ କାମରେ ବାଧା ଦେବାକୁ? ହଁ, କିଏ ଏମିତି କଲା? ଏମିତି କହି ସାରିବା ଠିକ୍ ଗୋଟେ ଲୋକର ଘରେ ଏଣ୍ଟ୍ରି ହୁଏ, ଆଉ ଯିଏକି ସମସ୍ତେ ଦେଖି ତାକୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଚିହ୍ନି ପାରନ୍ତିନି। ଆଉ ରୁହି କହିବ କି କିଏ ତମେ? ତୁମକୁ ଭିତରକୁ ଆସିବ କିଏ ପରମିସନ୍ ଦେଲା? ଆଉ ସେ ଲୋକ କହିବ କି ବାହାରେ ଖୋଲା ଥିଲା, ମୁଁ ଆସିଲିରି। ଠିକ୍ ସେତିକିବେଳେ ରୁହି ସିକ୍ୟୁରିଟି ଡାକିବା ସମୟରେ ସେ ସେତିକିବେଳେ କହିବେ କି ମୁଁ ଖୋଲା ଥିଲା ଆସିଲିରି। ସୋ ଦର୍ଶକ ବନ୍ଧୁ, ଅଗସ୍ତି ପରିବାରକୁ ବଞ୍ଚେଇଥିବା ସେ ଲୋକ ଜଣକ କିଏ, ଆଉ ଚିକିର ବ୍ରତକୁ ଅଟକେଇଥିବା, ଚିକିର ବ୍ରତ ସମାପନ କରିବା ପାଇଁ ସେ ଲୋକର କିଏ ସେ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।